ରାମଚନ୍ଦ୍ରପୁର ପ୍ରିମିୟର ଲିଗ୍ ଉଦଯାପିତ। ଫାଇନାଲରେ ରୟାଲ ଚାଲଞ୍ଜର ବେଙ୍ଗାଳୁରୁ ଟିମ ଚାମ୍ପିୟାନ। ଖଲିକୋଟ ବ୍ଲକ ଅନ୍ତର୍ଗତ କେଶପୁର କଲେଜ ପଡ଼ିଆରେ ମା ପୋଲକାଶୁଣୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ରାମଚନ୍ଦ୍ରପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଫାଇନାଲରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇ ଆରସିବି ଟିମ୍ ଚାମ୍ପିୟନ ହୋଇଛି। ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ ସମିତି ସଭ୍ୟ ତଥା ପୋଲକାଶୁଣୀ କ୍ରିକେଟ କ୍ଲବ ସଭ୍ୟ ରାଜୁ ତରେଇ, ଅନିଲ ତରେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 22 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଖେଳାଳି ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ବ୍ରହ୍ମପୁରରୁ ଆସିଥିବା ବିଶିଷ୍ଟ ବ୍ୟବସାୟୀ ତଥା ସାମାଜିକ କର୍ମୀ ଏ ସନ୍ତୋଷ ପାତ୍ର ଖେଳ ପଡ଼ିଆରେ ପହଞ୍ଚି ଖେଳାଳିକୁ ଉତ୍ସାହିତ କରିବା ସହ ପଞ୍ଚାୟତ ଅଞ୍ଚଳର ଏପରି ବଡ଼ ଧରଣର ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବାରୁ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ସେହିପରି ଫାଇନାଲରେ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ରୂପେ ଆସିକା ଲୋକସଭା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ରୂପେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ରୂପେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷା ଭାରତୀ ମହାରଣା, ଶ୍ରୀକୃଷ୍ଣ ଶରଣପୁର ସରପଞ୍ଚ ରୁବିଲତା ସାହୁ, ଦୟାନିଧି ସାହୁ, ରତ୍ନାକର ସାହୁ, କୈରାସୀର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁ ଉପସ୍ଥିତ ଥିଲେ।
ଆମର ଖେଳପ୍ରେମୀ କ୍ରୀଡ଼ା ପିଲାମାନେ ବହୁତ ଖୁସିରେ ଖେଳୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଖେଳ ପାଇଁ ବହୁତ ଆଗ୍ରହ, ସେଥିପାଇଁ ଆମର ଓଡ଼ିଶାରେ ବହୁତ ଖେଳ ଚାଲିଛି। ଖେଳରେ ପିଲାମାନେ ନିଶ୍ଚୟ ଭଲରେ ଖେଳିପାରୁଛନ୍ତି। ଆଉ ହରା ଜିତା ହେଲେ ମଧ୍ୟ ଦୁଃଖ କରିବାର ନାହିଁ। ଆଜି ହାରିଥିଲେ କାଲିକି ଜିତିବେ। ଆମର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ବହୁତ ଖେଳ ପ୍ରତି ତାଙ୍କର ସହଯୋଗ ଅଛି। ସେଥିପାଇଁ ଆମର ଓଡ଼ିଶାରେ ବହୁତ ଷ୍ଟାଡ଼ିୟମ ଖେଳ ସବୁ ଚାଲିଛି। ଆମର ଭୁବନେଶ୍ୱରରେ ଯେଉଁ ଖେଳ ହେଲା, ସେ ଖେଳକୁ କେବେ ଆମେ ଜାଣିଥିଲେ? ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଖେଳ ଚାରିଆଡ଼େ ପ୍ରଚାର ହେଲା, ସମସ୍ତେ ଦେଖିଲେ। ଏବେ ହେଲେ ଉତ୍ସାହିତରେ ସମସ୍ତେ ଦେଖୁଛନ୍ତି।
ଆଜିର ଏଇ ଖେଳକୁ ଯେଉଁ ଆପଣଙ୍କୁ ଡାକିଛନ୍ତି ମୁଖ୍ୟ ଅତିଥି କରି, ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କଲୁ। ବହୁତ ଭଲ ଖେଳିଛନ୍ତି ପିଲାମାନେ, ଖୁସି ଆନନ୍ଦରେ। ଆହୁରି ଭଲରେ ଖେଳିବା ପାଇଁ ଆମର ଇଚ୍ଛା। ଆହୁରି ଏଇଟା ଯେଉଁ ଗୋଟେ ଜାଗା ଅଛି, ଷ୍ଟାଡ଼ିୟମ କରିବା ପାଇଁ ଆମର ଇଚ୍ଛା। ମୁଖ୍ୟମନ୍ତ୍ରୀଙ୍କର ହେଲେ ବହୁତ ଇଚ୍ଛା।
ଧନ୍ୟବାଦ।
ଏଇଟା ଖଲିକୋଟ ବ୍ଲକର ଶ୍ରୀକୃଷ୍ଣପୁର ପଞ୍ଚାୟତର ଆଜି ଷ୍ଟାଡ଼ିୟମରେ ଖେଳ ଚାଲିଛି। ଆମର ଖଲିକୋଟ ମ୍ୟାଡ଼ାମ୍ ସେଇଠି ନେତୃତ୍ୱ ନେଇଛନ୍ତି। ତାଙ୍କର ସ୍ୱାମୀ ସିଏ ଚେୟାରମ୍ୟାନ୍, ସିଏ ମଧ୍ୟ ଏ ଖେଳ ପ୍ରତି ବହୁତ ଆକୃଷ୍ଟ ଅଛନ୍ତି। ଖେଳ ପ୍ରେମୀ ପୁଅମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ତାଙ୍କର ନେତୃତ୍ୱରେ ଆଜି କୃଷ୍ଣପୁର ପଞ୍ଚାୟତରେ ଯେଉଁ ଖେଳ ଚାଲିଛି, ପିଲାମାନେ ବହୁତ ଆଗ୍ରହରେ ଖେଳ ଖେଳିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଖେଳକୁ ପିଲାମାନଙ୍କୁ ଉତ୍ସାହ ଆଗ୍ରହ ଦେଉଛନ୍ତି, ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ଦେଖନ୍ତୁ, ଆଜି ବିର୍ସା ମୁଣ୍ଡା ରାଉରକେଲାରେ ଯେଉଁ ଷ୍ଟାଡ଼ିୟମ୍ ହୋଇଛି ହକିର ଖେଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର କରୁଛି। ତାଙ୍କର ନେତୃତ୍ୱରେ ଆଜି ଯୁବ ଛାତ୍ର ପୁଅ ଝିଅମାନେ ଯେଉଁ ଖେଳକୁ ଆଗ୍ରହ ଆପଣେଇଛନ୍ତି, ଆମ ସାରା ଓଡ଼ିଶାର ଦେଖୁଛନ୍ତି ଖେଳ ପ୍ରତି ସବୁ ଅଞ୍ଚଳରେ ଖେଳର ଆଗ୍ରହ ଚାଲିଛି। ଖେଳକୁ ଉତ୍ସାହ କରି ପିଲାମାନେ ଆକୃଷ୍ଟ ହେଉଛନ୍ତି। ଆମର ଏମ୍ପି ମା ମହୋଦୟା, ଆସିକା ଏମ୍ପି ମା ମହୋଦୟା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଖଲିକୋଟ ଏମ୍ଏଲ୍ଏ ମହୋଦୟା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଚେୟାରପର୍ସନ୍ ପୁଅ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଅନ୍ୟାନ୍ୟ ନେତୃତ୍ୱ ମଣ୍ଡଳୀ ମାନେ ଉପସ୍ଥିତ ଅଛନ୍ତି ମଞ୍ଚାସୀନରେ। ଏଣୁ ବହୁତ ଯୁବ ଛାତ୍ର ପୁଅ ଝିଅମାନେ ଆଜି ଖେଳୁଛନ୍ତି, ତାହା ବଡ଼ ପ୍ରଶଂସନୀୟ। ଆଗ୍ରହ ଓ ତାଙ୍କର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ ଘଟାଇବା ପାଇଁ ଆମ ଓଡ଼ିଶା ସରକାର ଏହାକୁ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଖେଳର ହକ୍ ଚାଲିଛି ବୋଲି ମୁଁ ଆଶା କରୁଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେଉଁ ଯୁବ ଛାତ୍ର ପୁଅ ଝିଅମାନେ ଆଜି ଖେଳକୁ ଆପଣେଇଛନ୍ତି।
ଆପଣ ଅତିଥି ଭାବେ ଏଠାରେ ଉପସ୍ଥିତ ହେଇ କ'ଣ ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ଏ ଯେଉଁ ଖଲିକୋଟ ବ୍ଲକରେ ଆଜି ଏ ଖେଳର ହକ୍ ଚାଲିଛି, ବହୁତ ପ୍ରଶଂସନୀୟ ଦେଉଛି। ତାଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ଆହୁରି ସମ୍ପ୍ରସାରଣ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସିଥିଲେ, ଉଦ୍ଘାଟନ ହେଇଛି, ଉପରେ କ'ଣ କହିବେ?
ଆଜି ଖଲିକୋଟ ବ୍ଲକ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ କଲେଜ ପଡ଼ିଆରେ ମାସ।
ଧରି ଆୟୋଜନ ହୋଇଥିଲା ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯେଉଁ ଭାଇମାନଙ୍କ ନେତୃତ୍ୱରେ ମାସେ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, ମୁଁ ଏଠାର ସରପଞ୍ଚ, ସମିତି ସଭ୍ୟ ଯିଏ ରାଜୁଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଟିମ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ଯାହା କିଛି ସମସ୍ତେ ସହଯୋଗ କରୁଛନ୍ତି, ସେଥିପାଇଁ ମାସେ ଧରି ବହୁତ ଶାନ୍ତି ଶୃଙ୍ଖଳାରେ ଏଇ କାର୍ଯ୍ୟକ୍ରମ ଆଜି ଶେଷ ହେବାକୁ ଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ଯେଉଁ ହକି ଟୁର୍ଣ୍ଣାମେଣ୍ଟ ଚାଲି, ହକି ଆମର ଚାଲିଥିଲା, ତା ସହିତ ରାଉରକେଲାରେ ହକି ଯେଉଁ ଖେଳ ଚାଲିଥିଲା, ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଆମ ପିଲାମାନଙ୍କର ଯେଉଁ ଖେଳିବା ଦ୍ୱାରା ଗୋଟେ ଭାଇଚାରା ସୃଷ୍ଟି ହୁଏ, ତା ସହିତ ସେମାନଙ୍କର ଶାରୀରିକ ମାନସିକ ବୃଦ୍ଧି ହୋଇଥାଏ। ସେଥିପାଇଁ ଖେଳ ଆମ ପିଲାମାନେ ଖେଳିବା ଦ୍ୱାରା ସେମାନଙ୍କର ଯେଉଁ ଲୋକକାୟିତ ପ୍ରତିଭା ପ୍ରଦର୍ଶନ କରିପାରୁଛନ୍ତି, ଆମ ବ୍ଲକ ସ୍ତରରେ ସାମିଲ ହୋଇପାରୁଛନ୍ତି, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ରାଜ୍ୟ ବାହାରେ ବି ସେମାନେ ସାମିଲ ହେଇଥାନ୍ତି। ସେଥିପାଇଁ ଆମେ ଯୁବ, ଛାତ୍ର, ମହିଳା, ସମସ୍ତ ପିଲାମାନେ ଏଠାରେ ଭାଗ ନେଇଥାନ୍ତି। ସମସ୍ତଙ୍କୁ ଆମେ ଉତ୍ସାହିତ କରୁଥାଏ ଯେ କି ସମସ୍ତେ କେମିତି ଆଗକୁ ଯିବେ। ସେମାନଙ୍କର ଉନ୍ନତି ହେଲେ ଆମ ଦେଶର ଉନ୍ନତି, ଦେଶର ସମସ୍ତ, ଦେଶର ଆମର ଭବିଷ୍ୟତ ଯୁବକମାନେ। ସେଥିପାଇଁ ଆମେ ଏଇ ଖେଳକୁ ଆହୁରି କେମିତି ଉନ୍ନତି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଖଲିକୋଟ ବ୍ଲକରେ ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମ୍ ସମ୍ପୂର୍ଣ୍ଣ ହୋଇସାରିଛନ୍ତି। ସେଠାରେ ଆମ ପିଲାମାନେ ନିଶ୍ଚିତ ଖେଳରେ ଭାଗ ନେଇପାରିବେ। ସେମାନଙ୍କର କେମିତି ଆହୁରି ଉନ୍ନତିରୁ ଉନ୍ନତି ହେଉ, ଏଠାରେ ସମସ୍ତେ ସହଯୋଗ କରୁ। ସମସ୍ତଙ୍କୁ ପୁଣି ଧନ୍ୟବାଦ ଜଣାଉଛି।
ରାଜୁର ନେତୃତ୍ୱରେ ଏ ଯେଉଁ ପ୍ରକାର ମାସେ ଧରି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା, ତାକୁ ଆପଣ କ'ଣ ଅନୁଭବ କରୁଛନ୍ତି ଆଉ ତାକୁ କ'ଣ ଉତ୍ସାହିତ କରିବେ, କ'ଣ ଆପଣ?
ଆଜି ଯେଉଁ ମାସେ ଧରି ଆୟୋଜନ ହୋଇଛି, ଆମର ସମିତି ସଭ୍ୟ ରାଜୁ ଦାସ, ରାଜୁ ଓ ତାଙ୍କ ଟିମ୍କୁ, ସମସ୍ତେ ସହଯୋଗ ଟିମ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ଖେଳର ଆହୁରି ଉନ୍ନତି ହେଉ, ଆମ ନିର୍ବାଚନ ଖେଳର କେମିତି ଆହୁରି ପିଲାମାନେ ବାହାରିବେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ରାଜ୍ୟ ବାହାରେ କେମିତି ଅଧିକ ସାମିଲ ହେବେ।
ବୋଲି RPL season 1ର ଯେଉଁ କର୍ମକର୍ତ୍ତା ଭାଇମାନଙ୍କୁ ନେଇକି ରାଜୁ ତରେଇ ଯେଉଁ ଅକାଳ ପରିଶ୍ରମ କରି 20 ଦିନ ଭିତରେ ଆଜି ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ସହଯୋଗ ସମସ୍ତେ କରି ସମ୍ପୂର୍ଣ୍ଣ ହୋଇଛି ଆଜି। ତା ସଙ୍ଗେ ଆଜି ମୁଖ୍ୟ ଅତିଥି ଆସ୍କା MP ତଥା ଖଲିକୋଟ ML, Aska ML, Chhatrapur ML, block ଅଧ୍ୟକ୍ଷ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, MP ପ୍ରତିନିଧି ରତ୍ନାକର ସାହୁ ଆଉ ଆମର ଏଇ ଲୋକାଲ ଭାଇମାନେ 8 ଜଣ ଓନର୍ ଆମେ ଥିଲୁ। ମୁଁ ବି ସେଥିରେ ଗୋଟେ ଅଂଶଗ୍ରହଣ କରିଥିଲି। ମୋ ଟିମ୍ ନାଁ କେକେଆର୍ ଟିମ୍ ଥିଲା, ସେଠୁ ଆମେ ବାଦ ପଡ଼ିଥିଲୁ। ଆଜି ମୁଁ ବି ବେଙ୍ଗଲୋର ଟିମ୍କି କଂଗ୍ରାଚୁଲେସନ୍ ଜଣାଇବି, ସେ ଆଜି ୱିନ୍ କରିଛି, ରନର୍ ହେଇଛନ୍ତି ଲକ୍ଷ୍ନୌ ଟିମ୍। ଆଜି ଆମେ ବି ଆଗକୁ ଆଶା କରିବୁ, ରାଜୁକୁ ବି କହିବୁ ଏ ଟୁର୍ଣ୍ଣାମେଣ୍ଟ କେମିତି ଆଗକୁ ଯିବ, ଆହୁରି ଏଇ ଅଞ୍ଚଳରେ କେମିତି ପିଲାମାନେ ଟିକେ ଖେଳିକି ଉନ୍ନତି କରିବେ। ବର୍ତ୍ତମାନ ଏଇ ଟୁର୍ଣ୍ଣାମେଣ୍ଟ ଆମ ଖଲିକୋଟ ବ୍ଲକର 1 ନମ୍ବର ଟୁର୍ଣ୍ଣାମେଣ୍ଟ। ସମସ୍ତେ ସହଯୋଗ କରିଛନ୍ତି। ରତ୍ନା ଭାଇକି ଆମେ ମଝିରେ ବି ରିକ୍ୱେଷ୍ଟ କରିଥିଲୁ, ତାଙ୍କେ ଆସିଥିଲେ, ଉଦ୍ଘାଟନ କରି ଯାଇଥିଲେ। ଏତିକି କହି ମୁଁ ସମସ୍ତେ ରାମଚନ୍ଦ୍ରପୁରର କର୍ମକର୍ତ୍ତାକୁ ସ୍ପେଶିଆଲ ଧନ୍ୟବାଦ ଦେବି। ଅନିଲ, ଜିତୁ, ମନୁ, ରାଜୁ, ହଜାରୀ ଭାଇ, ହୁଲୁ, ଏମାନେ ବହୁତ ଅକାଳ ପରିଶ୍ରମ କରିଛନ୍ତି ଏ ଟୁର୍ଣ୍ଣାମେଣ୍ଟ ପାଇଁ ଦୀର୍ଘ 20 ଦିନ।
ଆଜି ଯେଉଁ ଏଇ RPL tournament କରାହେଇଛି ଦୀର୍ଘ ମାସେ ଧରି, ଆ ଉପରେ ଆପଣ କ'ଣ ମତାମତ ଦେବେ?
ନିହାତି ଭାବରେ ଇଏ ଗୋଟେ ଆମ ଗାଁ ପାଇଁ ଆଉ ଆମ ପାଇଁ ଗର୍ବ, କାରଣ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ନିହାତି ଭାବରେ ମୋ ବଡ଼ ଭାଇ କେ ଆର୍ ମହାରଣା ଏବଂ ମୋ ଆଉ ଗୋଟିଏ ବଡ଼ ଭାଇ ରତ୍ନାକର ସାହୁ ଏବଂ ଭିକ ଭାଇ, ଅକ୍ଷୟ ଭାଇ, ଟିଟୁ ଭାଇନା, ଚିତ୍ରସେନ ଘୋଷ, ଏମିତି 8 9ଟି ଓନରମାନଙ୍କର ସାହାଯ୍ୟ ଏବଂ ମୋ MPYC କ୍ଲବ୍ର ସମସ୍ତ କର୍ମକର୍ତ୍ତା ଏବଂ ମୋ ଗାଁର ସଭାପତି ହଜାରୀ ପ୍ରଧାନ ଏବଂ ଉପସଭାପତି ସୁଶାନ୍ତ କୁମାର ତରାଇ ଏବଂ ମୋ ସରପଞ୍ଚ ପ୍ରତିନିଧି ଭ୍ରମରବର ସାହୁ ଏବଂ ମୋର ଯେଉଁ କ୍ଲୋଜ୍ ଫ୍ରେଣ୍ଡ ଅନିଲ, ଜିତ, ବାବୁ, ମୋ ସାନ ଭାଇ, ସମସ୍ତେ ଜଣ ଏମିତି ନାଁ ଗୋଟେ ଗୋଟେ କହିଲେ ତ ସରିବନି, କିନ୍ତୁ କିଛି ନହେଲେ ଗୋଟେ 100ରୁ 150 ପିଲା ମୋତେ ସାହାଯ୍ୟ କରିଛନ୍ତି ଏବଂ ବଡ଼ ଭାଇମାନଙ୍କର ଆଶୀର୍ବାଦ। ଆଉ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ବା ବଡ଼ ଅର୍ଗାନାଇଜିଂ କରିବା ପାଇଁ ଯେତେବେଳେ ଯେଉଁଠି ସାହାଯ୍ୟ ର ମୁଁ ହାତ ବଢ଼େଇଛି, ମୋତେ ମାନେ
ପ୍ରତିବର୍ଷ ଏଇ ପଡ଼ିଆରେ ଏମିତି ଟୁର୍ଣ୍ଣାମେଣ୍ଟ ହୁଏ, କିନ୍ତୁ ଏଇଟା ଚଳିତ ବର୍ଷ ସବୁଠୁ ଟିକେ ଉନ୍ନତ ଧରଣର ଆଉ ଅଧିକ ଦିନ ହେଲା।
ନିହାତି ଭାବରେ, କାରଣ ପୂର୍ବ ଦିନେ ଆରପିଏଲ୍ ପ୍ରିମିୟର ଲିଗ୍ ଗୋଟେ ହେଇଥିଲା ନୂଆ ଗାଁରେ, ଯେଉଁଠି ମୁଁ କେକେଆର୍ ୱିଜାର୍ଡ଼ସ୍ ପାଇଁ ଖେଳୁଥିଲି। ମୋ ବଡ଼ ଭାଇ କେଆର୍ ମହାରଣାଙ୍କ ଟିମ୍ରେ ଥିଲି, ମୁଁ ନିଜେ କ୍ୟାପ୍ଟେନ୍ ଥିଲି। ସେଇଠି ହାରି ଯାଇଥିଲି। ଆଉ ସେଠି ହାରିଗଲା ପରେ ଆମେ ଏମିତି ବସିଥିଲୁ, କେଆର୍ ଭାଇନା, ଅକ୍ଷୟ ଭାଇ, ଏମିତି ଚାରି ପାଞ୍ଚ ଜଣ ବସିଥିଲୁ। ସେଠି ହିଁ ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ ଡିସ୍କସନ୍ ହେଲା ଆଉ ସେମାନଙ୍କର ସହଯୋଗରେ ମୁଁ ଏଠି।
ବିଜୟୀ ଦଳକୁ ୱିନର କପ୍ ସହ 70,000 ଟଙ୍କା, ରନର୍ସ ଅପ୍ ଟିମ୍କୁ କପ୍ ସହ 50,000 ଟଙ୍କା ପ୍ରଦାନ ହୋଇଥିଲା। ଫାଇନାଲରେ ଖେଳ ଦେଖିବା ପାଇଁ ବହୁ ଦର୍ଶକ ଉପସ୍ଥିତ ଥିଲେ। ଫାଇନାଲରେ ତିନୋଟି ମ୍ୟାଚ୍ରୁ ଆରସିବି ଦଳ ଦୁଇଟିରେ ବିଜୟ ହୋଇ ଚାମ୍ପିୟନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଆଠଟି ଟିମ୍ର ମାଲିକ କାଳୁରାମ ମହାରଣା, ଭିକାରୀ ପାନି, ଚିତ୍ରସେନ ଘୋଷ, ଅରୁଣ ଖୁଣ୍ଟିଆ, ସମୀର ସାହୁ, ସନ୍ତୋଷ ସ୍ୱାଇଁ, ବଳରାମ ଦଳେଇ, ଶେଖର ତରେଇ ପ୍ରମୁଖ ଉପସ୍ଥିତ ଥିଲେ। ଜିତୁ ପ୍ରଧାନ, ହରିହର ପ୍ରଧାନ, ଅକ୍ଷୟ ପ୍ରଧାନ, ମନୁଆ ତରେଇ, ହଜାରୀ ପ୍ରଧାନ, ସୁଶାନ୍ତ ତରେଇ ପ୍ରମୁଖ ସହଯୋଗ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।